ପଞ୍ଚମ ଦିନରେ ବି ସଂସଦ ଅଚଳ। ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ ସଂସଦ ଭବନ ବାହାରେ ଅଭିନବ ପ୍ରତିବାଦ। ସାଙ୍କେତିକ ଭାବରେ ଏସ୍ଆଇଆର୍କୁ ଚିରିବା ସହିତ ଡଷ୍ଟବିନ୍ରେ ପକାଇଲେ ସାଂସଦ। ବିକ୍ଷୋଭରେ ସାମିଲ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ନେତା। ବିହାର ବିଧାନସଭାରେ ଥମୁନି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଝଡ଼। ଲଗାତାର ପଞ୍ଚମ ଦିନ ଲାଗି ଗୃହରେ ବିରୋଧୀ ବିଧାୟକଙ୍କ ହଙ୍ଗାମା। ଆଜିଠୁ କଳା ପୋଷାକ ପିନ୍ଧି ଗୃହ ବାହାରେ ନାରାବାଜି, ପ୍ଲାକାର୍ଡ ପ୍ରଦର୍ଶନ ସହିତ ସରକାରଙ୍କୁ ଟାର୍ଗେଟ। ଗତ 21 ତାରିଖରୁ ଏସ୍ଆଇଆର୍ ପ୍ରସଙ୍ଗରେ ଚାଲିପାରୁନି ଗୃହ। କେରଳର ବହୁଚର୍ଚ୍ଚିତ ସୌମ୍ୟା ଦୁଷ୍କର୍ମ ଓ ହତ୍ୟା ମାମଲା। ହାଇ ସିକ୍ୟୁରିଟି କନ୍ନୁର ଜେଲ୍ରୁ ଆସାମୀ ଗୋବିନ୍ଦ ସ୍ୱାମୀ ଫେରାର। ବ୍ୟାପକ ସର୍ଚ୍ଚ ଅପରେସନ ପରେ ହେଲା ଗିରଫ। ନିୟୋଜିତ ହେଲା K9 squad. 2011 ଫେବୃଆରୀ 1ରେ 23 ବର୍ଷ ବୟସ୍କା ସୌମ୍ୟାଙ୍କୁ ଟ୍ରେନ୍ରେ କରାଯାଇଥିଲା ହତ୍ୟା। ରାଜସ୍ଥାନ ଝଲୱାଡ଼ରେ ଅଘଟଣ। ଧସିଲା ପ୍ରାଥମିକ ବିଦ୍ୟାଳୟର କୋଠା। 6 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଛାତ୍ର ଆହତ। ସ୍କୁଲରେ ପିଲା ଥିବାବେଳେ ଭୁଶୁଡ଼ି ପଡ଼ିଲା। ପୁଲିସ, ଅଗ୍ନିଶମ ବାହିନୀ ଓ ପୁଲିସ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗୁରୁତର ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଭୁଶୁଡୁଛି ଲାଲଗଡ଼। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ 13 ମାଓବାଦୀଙ୍କ ଆତ୍ମସମର୍ପଣ। କାଙ୍କେର ପୁଲିସ ନିକଟରେ କଲେ ସରେଣ୍ଡର। ମାଓବାଦୀଙ୍କ ମୁଣ୍ଡ ଉପରେ ଥିଲା 2 କୋଟିର ପୁରସ୍କାର। ଗତକାଲି 4 ଜିଲ୍ଲାରେ 50ରୁ ଅଧିକ ମାଓବାଦୀ କରିଥିଲା ଆତ୍ମସମର୍ପଣ। ହିଂସାର ବାଟ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ। କୁବେର ଡେପୁଟି ରେଞ୍ଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବନଖଣ୍ଡ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ। ଭୁବନେଶ୍ୱର ଜୟପୁରରେ ଥିବା ଦୁଇ ସମ୍ପର୍କୀୟଙ୍କ ଘରେ ରେଡ୍। ମିଳିଲାଣି 1 କୋଟି 44 ଲକ୍ଷ କ୍ୟାଶ୍, ଅଧା କିଲୋ ସୁନା, 2 କିଲୋ ରୂପା ଜବତ। ଆଜିଠାରୁ ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଲା ଅବପାତର ରୂପ। 24 ଘଣ୍ଟାରେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ପ୍ରଭାବରେ ପ୍ରବଳ ବୃଷ୍ଟିପାତ ନେଇ 2 ଜିଲ୍ଲାକୁ ରେଡ୍ ଆଲର୍ଟ, 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।